ସୁଧୁରୁନି ଫିଲଡିଙ୍ଗର ସ୍ତର। ସ୍ଲିପ୍ କ୍ୟାଚିଂ ଟୁ ଫିଲ୍ଡ ସବୁଠି ଫେଲ୍। ସିନିୟର ବି କରୁଛନ୍ତି ଫିଲ୍ଡରେ ତ୍ରୁଟି। ବ୍ୟାଟିଂ, ବୋଲିଂ ଭଳି କ୍ରିକେଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଫିଲ୍ଡିଂ। ଅନେକ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ କିମ୍ବା ରନ୍ଆଉଟ୍ ମ୍ୟାଚ୍ ବଦଳାଇ ଦେଉଥିବା ଅନେକ ଥର ଦେଖିଛେ। ମାତ୍ର ଟେଷ୍ଟ କ୍ରିକେଟ ଭଳି ବଡ଼ ଫର୍ମାଟରେ ଏହାର ଆବଶ୍ୟକତା ବେଶୀ। କିନ୍ତୁ ଏହି ଫର୍ମାଟରେ ଧୀରେ ଧୀରେ ଖସିବା ଭଳି ନଜର ଆସୁଛି ଟିମ୍ ଇଣ୍ଡିଆର ଫିଲ୍ଡିଂ ସ୍ତର। ବିଶେଷ କରି ସ୍ଲିପ୍ କ୍ୟାଚିଂରେ ହାତରେ ଲାଗୁଛି ନିରାଶ ଉପରେ ନିରାଶ। କେବଳ ଖାଲି ସ୍ଲିପ୍ ଫିଲ୍ଡିଂ ନୁହଁ, ପଡ଼ିଆରେ କ୍ଷେତ୍ର ରକ୍ଷଣରେ ଦେଖୁଛେ ବଡ଼ ତ୍ରୁଟି। ଏହାର ଅନେକ ଉଦାହରଣ ଦେଖିବାକୁ ମିଳିଛି ଭାରତ ବନାମ ଇଂଲଣ୍ଡ ବିପକ୍ଷର ଟେଷ୍ଟ ମ୍ୟାଚ୍। ଗୋଟେପଟେ ଫାଷ୍ଟ ବୋଲର ଜସପ୍ରୀତ ୱିକେଟ୍ ପାଇଁ ସୁଯୋଗ ଉପରେ ସୁଯୋଗ ସୃଷ୍ଟି କରିଥିବା ବେଳେ ଏହାକୁ ହାତଛଡ଼ା କରିଛି ଫିଲ୍ଡର। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲଙ୍କ ନିକଟରେ ସ୍ଲିପ୍ କ୍ୟାଚର ସୁଯୋଗ ଥିଲେ ମଧ୍ୟ ହାତଛଡ଼ା କରିଛନ୍ତି ଉଭୟ ଫିଲ୍ଡର। ସେହିପରି ଅନ୍ୟ ଏକ କ୍ୟାଚ୍ ଛାଡ଼ିଛନ୍ତି ଦଳର ସିନିୟର ମେମ୍ବର ରବୀନ୍ଦ୍ର ଜାଡେଜା। ବିଶ୍ୱ କ୍ରିକେଟରେ ଜଣେ ଶ୍ରେଷ୍ଠ ଫିଲ୍ଡର ଭାବରେ ପରିଚିତ ଜାଡେଜା ଏହିପରି କ୍ୟାଚ୍ ଛାଡ଼ିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ କମେଣ୍ଟର। ଇନିଂସ ଆରମ୍ଭରେ ଏକ ରନ୍ ଆଉଟ୍ର ଏକ ସୁଯୋଗ ରିଷଭ ପନ୍ତ ନିକଟରେ ଥିବା ମଧ୍ୟ ଲେଜି ଆଟେମ୍ପ୍ଟ ପାଇଁ ମିସ୍ ହୋଇଯାଇଥିଲା। ଆଗକୁ ଏହିପରି ଜାରି ରହିଲେ କଷ୍ଟକର ହୋଇପାରେ ଭାରତର କ୍ୟାମ୍ପେନ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।